Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ଆପଣ ପାଇବା ନେଇକି ଚାହୁଁଛନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ମିଶନ ଶକ୍ତି ମହିଳାଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଦିଆହେଇଛି। ଲିଙ୍କକୁ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ମିଶନ ଶକ୍ତି ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ନୂଆ ମେମ୍ବର ନୂଆ ମିଶନ। ଏଠି ଆପଣ ଦେଖିପାରୁଥିବେ, ମିଶନ ଶକ୍ତି ପୁନର୍ଗଠନ ମାମଲା ଗାଇଡ଼ଲାଇନ୍ ଉପରେ ରହିତାଦେଶ, ଯେଉଁଥିରେ କି 17/6ର ଏଇ ଯେଉଁ ପେପର ଆର୍ଟିକଲ ଆପଣଙ୍କର ଆସିଥିଲା କଟକରେ। ଆପଣ ଜାଣିଥିବେ, ମିଶନ ଶକ୍ତି ଗୋଟେ ପରେ ଗୋଟିଏ କେସ୍ ପଡ଼ି ରହିଛି। ଆପଣଙ୍କର କେଉଁଝର ଜିଲ୍ଲାରେ ଯେଉଁ ମହିଳା ମିଶନ ଶକ୍ତି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନେ କେସ୍ କରୁଛନ୍ତି। ପୁରୀରେ ଯେଉଁ ଆପଣଙ୍କର ପୁରୀ ଜିଲ୍ଲା, ସିଏ ବି କେସ୍ ପଡ଼ିଛି। ଏଠି ଆପଣ ଦେଖିପାରୁଥିବେ, ପୁରୀ ଜିଲ୍ଲାର ଯାହାକି ରାୟ ଆସିଛି, ଯେଉଁଥିରେ କି ବିଜେଡ଼ି ସରକାର ସମୟରେ ଏକ ଶକ୍ତିଶାଳୀ ସଂଗଠନରେ ପରିଣତ ମିଶନ ଶକ୍ତିକୁ ରାଜ୍ୟର ନବାଗତ ବିଜେପି ସରକାର ପୁନର୍ଗଠନ କରିଛନ୍ତି। ଏଠି ଆପଣ ଜାଣିଥିବେ, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଏକ ଶକ୍ତିଶାଳୀ ସଂଗଠନ ରୂପେ ମିଶନ ଶକ୍ତି ପରିଣତ ହୋଇଥିଲା, ଯେଉଁଥିରେ କି ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପୁନର୍ଗଠନ କରିବାକୁ ଚାହୁଁଛି। ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଏନେଇ ଆଗତ ଏକ ମାମଲା ଶୁଣାଣି କରି ଓଡ଼ିଶା ହାଇକୋର୍ଟ ମଙ୍ଗଳବାର ଦିନ ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଜାରି କରିଛି, ରହିତାଦେଶ ଜାରି କରିଛନ୍ତି, ଯାହାକି ଷ୍ଟେ କରିକି ରଖିଛନ୍ତି। ଆପଣଙ୍କର ରହିତାଦେଶ ମାନେ ଷ୍ଟେ କରିକି ରହିଛି। ତାର ଶୁଣାଣି ଡେଟ୍ ପରେ ଡେଟ୍ ଘୁଞ୍ଚୁଛି। ଆପଣ ଜାଣିଥିବେ, ଓଡ଼ିଶା ହାଇକୋର୍ଟରେ ମାଳ ମାଳ ରୁଜୁ ମାମଲା ପଡ଼ି ରହିଛି, କିନ୍ତୁ ଡେଟ୍ ପରେ ଡେଟ୍ ଘୁଞ୍ଚିବ। ଏମିତି ବେଳ ପଡ଼ିଲେ ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ। ତା ଭିତରେ ଆପଣଙ୍କର ଯେଉଁମାନେ ଯେଉଁ ପଦବୀରେ ଅଛନ୍ତି, ସେଇମାନେ ସେଇ ପଦବୀରେ ହିଁ ରହିବେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ମାର୍ଗଦର୍ଶିକା ଆଧାରରେ ମିଶନ ଶକ୍ତି ପୁନର୍ଗଠନକୁ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଶୁଣାଣି ମାନେ ଆପଣଙ୍କର ଜୁଲାଇରେ ପରବର୍ତ୍ତୀ ଶୁଣାଣି ହେବ। ଯେଉଁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ମାର୍ଗଦର୍ଶିକା ଆଧାରରେ ମିଶନ ଶକ୍ତି ପୁନର୍ଗଠନ ନେଇ କୌଣସି ବି ପ୍ରକାର ପଦକ୍ଷେପ ନିଆଯାଇପାରିବନି। ଯେଉଁମାନେ ଇସି ଅଛନ୍ତି, ସେଇମାନେ ଇସି ରହିବେ। ଯେଉଁମାନେ ଜିପିଏଲ୍ଆଇ ଅଛନ୍ତି, ସେମାନେ ଜିପିଏଲ୍ଆଇ ରହିବେ। ଯେଉଁମାନେ ଯେଉଁ ପୋଷ୍ଟ ଧରିକି ଅଛନ୍ତି, ସେଇମାନେ ସେଇ ପୋଷ୍ଟରେ ହିଁ ରହିବେ। ଯେପର୍ଯ୍ୟନ୍ତ ଶୁଣାଣି ନ ରହିଛି, ମାନେ ଫାଇନାଲ୍ ଆପଣଙ୍କର ରାୟ ଯେପର୍ଯ୍ୟନ୍ତ ନ ଆସିଛି, ସମସ୍ତେ ସେଇ ପୋଷ୍ଟରେ ହିଁ ରହିବେ। ପୁରୀ ଡେଲାଙ୍ଗ ମିଶନ ଶକ୍ତି ମହିଳା ସଂଗଠନ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଚାରପତି ଯେଉଁ ଶଶିକାନ୍ତ ମିଶ୍ର ଏହି ମାମଲା ଉପରୋକ୍ତ ନିର୍ଦ୍ଦେଶ ଦେବା ସହ ଏହାର ଉତ୍ତରରେ ଜବାବ ଦାଖଲ କରି ରାଜ୍ୟ ସରକାରଙ୍କୁ ଆପଣଙ୍କ ନୋଟିସ୍ ଜାରି କରିଛି କି ରାଜ୍ୟ ସରକାର ତାଙ୍କର ସବୁ ତଥ୍ୟଗତ ପ୍ରମାଣ ବା ପ୍ରୁଫ୍ ଯେଉଁ ଅଛି, ସମସ୍ତ ପ୍ରମାଣିକ ଆଣିକି ଆପଣଙ୍କର ହାଇକୋର୍ଟରେ ଦାଖଲ କରିବେ ବୋଲିକି ଆପଣଙ୍କର ଯେଉଁ ଶଶିକାନ୍ତ ଦାସ, ଯିଏକି ପୁରୀ ଡେଲାଙ୍ଗ ଯେଉଁ ମହିଳା ସଂଗଠନ ଅଛି, ତାଙ୍କ ତରଫରୁ ଇଏ ଆପଣଙ୍କର କେସ୍ ଲଢ଼ୁଛନ୍ତି। ଆସନ୍ତା ମାସ 4 ତାରିଖ ମାମଲାର ପରବର୍ତ୍ତୀ ଆପଣଙ୍କର ଶୁଣାଣି ଧାର୍ଯ୍ୟ ହୋଇଛି। ଆପଣଙ୍କର କେଉଁଝରରେ ଯେଉଁ ମହିଳା ଅଛନ୍ତି, ସେମାନଙ୍କର ସେଇ 4 ତାରିଖ, ତା ସହିତ ପୁରୀରେ ଯେଉଁ ମହିଳା କେସ୍ କରୁଛନ୍ତି, ସେମାନଙ୍କର ବି ସେଇ 4 ତାରିଖ। ଜୁଲାଇ 4ରେ ଆପଣଙ୍କର ଫାଇନାଲ୍ ରାୟ ଆସିବ, ଯାହାକି ଜଣାପଡ଼ୁଛି। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟ ମିଶନ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଗତ ଜାନୁଆରୀ 22 ତାରିଖରେ ହୋଇଥିବା ଏକ ବିଜ୍ଞପ୍ତି ଉଲ୍ଲେଖ ଅଛି। ଯେଉଁ ଜାନୁଆରୀ 22ରେ ଦୁଇଟା ରୁଲ୍ ଆସିଥିଲା, ସେ ରୁଲ୍କୁ ଚେଞ୍ଜ କରିବା ନେଇକି ସରକାର ଯେତେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାକୁ ଫଣ୍ଡ କରିବା ନେଇକି ଯେଉଁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସିଏ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଯାହାକି ହାଇକୋର୍ଟରେ କେସ୍ ପକାଇଛନ୍ତି। ଯଦି ହାଇକୋର୍ଟରେ କେସ୍ ସେମାନେ ହାରିଯାଆନ୍ତି, ତାହେଲେ ନିହାତି ଭାବରେ ସେମାନେ ସୁପ୍ରିମକୋର୍ଟକୁ ଯିବେ ଆଉ ଲଢ଼େଇ ଜାରି ରଖିବେ ସରକାରଙ୍କର ବିପକ୍ଷରେ। ଏ ବିଜ୍ଞପ୍ତି ଉଲ୍ଲେଖ ଅଛି ଯେ ସମସ୍ତ ମିଶନ ଶକ୍ତି ପ୍ରତ୍ୟେକ ସ୍ତରରେ ପୁନର୍ଗଠନ କରାଯିବ। ଏହାକୁ ବିରୋଧ କରି ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ମାମଲାରେ ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଆପଣ ଜାଣିଥିବେ, ହାଇକୋର୍ଟରେ ଆପଣଙ୍କୁ ମୁଁ ଦେଖେଇଥିଲି କି 5.10 କ୍ଲଜ୍ ଆଉ 5.11 କ୍ଲଜ୍, ଆ ଭିତରେ ସମସ୍ତେ ଅବଗତ ଥିବେ, ଯାହାକି ଜୁଲାଇ 4 ତାରିଖ ଆପଣ ସମସ୍ତେ ଅପେକ୍ଷା କରନ୍ତୁ। ଜୁଲାଇ 4ରେ ଆପଣଙ୍କର ରାୟ ଆସିବ। ଯାହା ବି ଫାଇନାଲ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.